ବାପା, ତମେ ଦିନସାରା କ'ଣ ଏତେ ଚା ପିଉଛ? ଅଙ୍କିତା ବ୍ୟସ୍ତ ହୋଇପଡୁଛି। ଦିନ ସାରା ଚା କରି କରି ସେ ଥକି ଯାଉଛି, ଆଉ ବାସନ ବି କେତେ ହୋଇଯାଉଛି। ଯେତେବେଳେ କରୁଛି ସେତେବେଳେ ପିଇଦିଅ, ଅଲଗା ଚା କରିବା ପାଇଁ ଅର୍ଡର ଦିଅନି। ଦୀପକ ନିଜ ବାପାଙ୍କୁ କହିବା ପରେ ନିଜ ରୁମକୁ ପଳେଇଲେ। ରାମେଶ୍ୱର ନିଜ ପୁଅଠୁ ଅପମାନ ଭରା କଡ଼ା ଶବ୍ଦ ଶୁଣିକି ଚୁପଚାପ ରହିଗଲେ। ମାତ୍ର ଗୋଟିଏ କପ୍ ଚା ପାଇଁ ଏତେ ଶୁଣିବାକୁ ପଡୁଛି। ରାମେଶ୍ୱର ଯେବେ ଦୋକାନରେ କାମ କରୁଥିଲେ, ସେତେବେଳେ ଚା ପିଇବାର ଅଭ୍ୟାସ ହୋଇଯାଇଥିଲା। ଆଉ ସେତେବେଳେ ଜୟନ୍ତୀ ବି ଘରେ ସବୁବେଳେ ଚା କରିଦେଉଥିଲେ। ଏବେ ବି ଜୟନ୍ତୀ କରିପାରିଥାନ୍ତେ, କିନ୍ତୁ ଅଙ୍କିତା ତାକୁ ଶୁଣେଇ ଦିଅନ୍ତି କି ତମେ ଚାରେ ଅଧିକ କ୍ଷୀର ପକେଇ ଦଉଛ। ବାପା ସବୁ କ୍ଷୀର ଚାରେ ପିଇଦେବେ ତ ମୋ ପିଲାମାନେ କଣ ପିଇବେ? ଅଙ୍କିତାଙ୍କ କଥାରେ ଜୟନ୍ତୀଙ୍କର ମନ ଖରାପ ହୋଇଯାଉଥିଲା। ତେଣୁ ସେ ନିଜ ଇଚ୍ଛାରେ ରୋଷେଇ ଘରେ କିଛି ବି କରିପାରୁନଥିଲେ। ଯାହା ବୋହୂ କହୁଥିଲେ ତାହା କରିଦେଉଥିଲେ। ସେଦିନ ଯେତେବେଳେ ଜୟନ୍ତୀ ରୋଷେଇ ଘରେ ରୁଟି ତିଆରି କରୁଥିଲେ, ସେତେବେଳେ ଅଙ୍କିତା ଆସିକି ରୁଟି ଚେକ୍ କରି କହିଲେ କି ମା, ତମକୁ କେତେ ଥର କହିଛି କି ରୁଟିରେ ବହୁତ ଘିଅ ଲଗାଅନି। ଘିଅ କେତେ ମହଙ୍ଗା ଜାଣିଛ? ଏ ବୟସରେ ଏତେ ଘିଅ ଖାଇକି କୁଆଡ଼େ ଯିବ? ଅଜୀର୍ଣ୍ଣ ହୋଇଯିବ, ଆଉ ଆମକୁ ହିଁ ଡାକ୍ତରଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ। ପ୍ରଥମରେ ତ ଘିଅ ମହଙ୍ଗା, ଉପରେ ଡାକ୍ତରଙ୍କ ବିଲ୍ ଆଉ ଔଷଧ ବି ମହଙ୍ଗା। ନିଜ ବୋହୂ ମୁହଁରୁ ଏମିତି କଥା ଶୁଣି ଜୟନ୍ତୀ ଚୁପ୍ ହୋଇଗଲେ। ସେଦିନ ପରଠାରୁ ସେ ଘିଅକୁ ହାତ ବି ଲଗେଇବାକୁ ଡରୁଥିଲେ। ତରକାରୀ ନହେଲେ ରୁଟି ଖାଇ ଦେଉଥିଲେ, ହେଲେ ଘିଅ ବିନା ତାଙ୍କର ରୁଟି ଖାଇବା ହେଉନଥିଲା। କିନ୍ତୁ ତଥାପି ସେ ଏମିତି ଖାଇବାକୁ ଚେଷ୍ଟା କରୁଥିଲେ, ଆଉ ରାମେଶ୍ୱରଙ୍କୁ ବି ସେ ବୁଝେଇ ଦେଇଥିଲେ। ଦିନେ ତାଙ୍କ ଘରକୁ ବୋହୂର ବାପଘର ଲୋକ ଆସିବାର ଥିଲା। ଅଙ୍କିତା ସକାଳୁ ପ୍ରସ୍ତୁତିରେ ଲାଗିଥିଲେ। ବିଭିନ୍ନ ସାମଗ୍ରୀରେ ଘର ମହକୁଥିଲା। କ୍ଷୀରି, ପୁରୀ, ଖେଚେଡ଼ି ବାସ୍ନାରେ ଘର ମହକୁ ଯାଉଥିଲା। ସେତେବେଳେ ଦୀପକ ଆସି କହିଲେ କି ବାପା, ତମେ ଆଉ ମା ଆଜି ରୁମରୁ ବାହାରିବନି, ନହେଲେ ମନ୍ଦିର କି ପାର୍କକୁ ପଳେଇବ। ଅଙ୍କିତାର ସମ୍ପର୍କୀୟ ଭାଇ ଓ ଭାଉଜ ଆସିବେ। ସେମାନେ ବହୁତ ଧନୀ ଘରର। ଏଠି ଆସିବା ପରେ ଖାଇବା ପିଇବା ବି ଏଠି ହେବ, ରାତିରେ ପଳେଇବେ। ତମେ ମାନେ ଘରେ ରହିବ ତ ଅଙ୍କିତା ସେମାନଙ୍କ କଥା ବୁଝିବ କି ତମ ଦୁହିଁଙ୍କ କଥା ବୁଝିବ? ଦୀପକ, ଏମିତି ଗରମରେ ଆମେ କୁଆଡ଼େ ଯିବୁ? ତୋ ବାପା ଓ ମୁଁ ଠିକରେ ବେଶୀ ସମୟ ବସି ବି ପାରୁନୁ। ଆମେ ଏଠି ରୁମ୍ ଭିତରେ ରହିଯିବୁ, ବାହାରକୁ ବାହାରିବୁନି। ଜୟନ୍ତୀ ଆଶ୍ୱାସନା ଦେଇ ନିଜ ପୁଅକୁ ଏ କଥା କହିଲେ। ଦୀପକ କିଛି ଚିନ୍ତା କରି କହିଲେ କି ଠିକ ଅଛି, କିନ୍ତୁ ରୁମ୍ରୁ ବାହାରକୁ ବାହାରିବନି। ଏତିକି କହି ସେ ରୁମ୍ ବାହାରୁ ତାଲା ପକେଇଦେଲେ। ଦିନ ବିତୁଥିଲା, ଖାଇବା ସମୟ ହୋଇଯାଇଥିଲା। କିନ୍ତୁ ଶ୍ୱଶୁର ଘର ଲୋକଙ୍କ କଥା ବୁଝୁ ବୁଝୁ ଦୀପକ ଭୁଲି ଯାଇଥିଲେ କି ତାଙ୍କ ମା ଓ ବାପା ଖାଇନାହାନ୍ତି ବୋଲି। ପାଣି ବୋତଲ ବି ଖାଲି ହୋଇଯାଇଥିଲା। ଜୟନ୍ତୀ ପାଣି ପାଇଁ କବାଟ ଠକ୍ ଠକ୍ କଲେ ବି କେହି ଶୁଣୁନଥିଲେ। କିଛି ସମୟ ପରେ ରାମେଶ୍ୱର ନିଜ ପୁଅକୁ ଫୋନ ଲଗାଇଲେ ତ ଦୀପକ ଜଲ୍ଦିରେ ଥିଲେ। କହିଲେ, ବାପା, ଜଲ୍ଦି କୁହ, ଫିଲ୍ମ ପଳେଇବ। ପୁଅ, ପାଣି ନାହିଁ ଆଉ ଭୋକ ବି ଲାଗିଲାଣି, କବାଟ ଖୋଲିଦେ। ଓହୋ, ଆମେ ଏବେ ତ ଆସିଛୁ, ଟିକେ ଧୈର୍ଯ୍ୟ ଧରିପାରୁନ? କିଛି ସମୟ ଭୋକରେ ରହିପାରୁନ? ଆମେ ଆସୁଛୁ କହି ଦୀପକ ଫୋନ ରଖିଦେଲେ। ପୁଅଠୁ ଏକଥା ଶୁଣି ଦୁହେଁ ମନ ମାରି ରହିଗଲେ ଆଉ ରାତିରେ ବି ଭୋକରେ ଶୋଇଗଲେ। କିନ୍ତୁ ଏମିତିରେ ନିଦ ଆସିବା ମୁସ୍କିଲ ଥିଲା। ରାତିରେ ଅତିଥି ପଳେଇଲେ। ସକାଳୁ କବାଟ ଖୋଲିଲା ତ ଜୟନ୍ତୀ ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ। ଅଙ୍କିତା, ତୋ ବାପା ରାତି ସାରା ଭୋକିଲା ଅଛନ୍ତି, ତାଙ୍କୁ ଖାଇବାକୁ ଦେ। ରାତିର ଯାହା ବଳିଛି ଦେଇଦେ। ଅଙ୍କିତା କହିଲେ କି ନା, କିଛି ବଳିନି, ମୁଁ ଭାଇ ଭାଉଜଙ୍କୁ ସବୁ ଖାଇବା ପ୍ୟାକ୍ କରିକି ଦେଇଦେଇଛି। ତମେ ଜଲ୍ଦି ଉଠିକି କହିବାର ଥିଲା। ଏବେ ସକାଳୁ ସକାଳୁ ମତେ ବି ବହୁତ କାମ ରହୁଛି। ଏବେ ଖାଇବା ତିଆରି କରୁଛି, ଆଉ ଇଏ ଅଫିସ ପଳେଇବା ପରେ ତମେ ଖାଇଦବ। ଏତିକି ଭିତରେ ତମେ ଏସବୁ ବାସନ ମାଜି ଦିଅ। ରାତିରେ ଡେରିରେ ଆସିଥିଲୁ ତ ବାସନରେ ସିଙ୍କ ଭରି ରହିଛି। ଏମିତିରେ ମୁଁ ଖାଇବା ବି ଠିକରେ ବନେଇ ପାରୁନି। ଅଙ୍କିତା ଚିଡ଼ଚିଡ଼ ହୋଇ କହିଲେ। ଜୟନ୍ତୀ ଖରାପ ମନ ନେଇ ବାସନ ମାଜିବାରେ ଲାଗିଲେ। ଗରମ ତାୱାରେ ହେଉଥିବା ଆଳୁ ପରଟାର ବାସ୍ନା ଭୋକକୁ ଆହୁରି ବଢ଼େଇ ଦେଉଥିଲା। ଅଙ୍କିତା ଚାରୋଟି ପରଟା ନେଇକି ଦୀପକ ସହିତ ଖାଇବାରେ ଲାଗିଲେ। କିଛି ସମୟ ପରେ କହିଲେ କି ବାପାଙ୍କ ଖାଇବା ପାଇଁ ରୁଟି ତିଆରି କରିଦିଅ, ଆଳୁ ମସଲା ସରିଗଲା। ଜୟନ୍ତୀ ବାସନ ମାଜିବା ଛାଡ଼ିକି ବୁଲୁ ବୁଲୁ ଅଙ୍କିତା କହିଲେ କି ଆରେ, ପ୍ରଥମେ ବାସନ ମାଜିବା ତ ସାରିଦିଅ। ସେଠୁ ବାସନ ମାଜୁ ମାଜୁ ବହୁତ ସମୟ ହୋଇଗଲା। ଜୟନ୍ତୀ ଫଟାଫଟ ଅଟା ଚକଟି ରୁଟି କରିବାକୁ ଲାଗିଲେ। ଚାରୋଟି ରୁଟି ଓ ଆଚାର ନେଇକି ରୁମରେ ପହଞ୍ଚିଗଲେ। ବହୁତ ଡେରି କରିଦେଲା ରୁଟି ଆଣିବା ପାଇଁ, ଭୋକରେ ତ ମୋ ପେଟ କାଟିଲାଣି। ରାମେଶ୍ୱର ଏହା କହିକି ରୁଟି ଖାଇବାକୁ ଲାଗିଲେ। ବିନା ଘିଅରେ ତ ରୁଟି ଖାଇବା ସେମାନଙ୍କ ପାଇଁ ମୁସ୍କିଲ ହୋଇଯାଉଥିଲା। ତଥାପି ସେମାନେ କଷ୍ଟେ ମଷ୍ଟେ ଖାଉଥିଲେ। ଏସବୁ ଦେଖିକି ଜୟନ୍ତୀଙ୍କ ଆଖି ଲୁହ ଛଳଛଳ ହୋଇଗଲା। ଯେଉଁ ପୁଅକୁ ସବୁବେଳେ ଘିଅ ଖୁଆଉଥିଲେ, ସେହି ପୁଅ ଏବେ ଆମକୁ ଦୁଇ ଓଳି ଖାଇବା ପାଇଁ ଠିକରେ ଦଉନି। ବିବାହ 10 ବର୍ଷ ପରେ ଜୟନ୍ତୀଙ୍କର ଗୋଟିଏ ପୁଅ ହୋଇଥିଲା। ଦୀପକ ଆସିବା ପରେ ତାଙ୍କ ଜୀବନର ଏକୁଟିଆପଣ ଖତମ ହୋଇଯାଇଥିଲା। ଦୀପକ ଏକମାତ୍ର ଆଉ ଘରର ଲାଡଲା ପୁଅ ଥିଲା। ବାସ୍, ମୁହଁରୁ କଥା ବାହାରିଛି କି ନା ଆସି ପହଞ୍ଚି ଯାଉଥିଲା। ଦୋକାନରେ ବେଶୀ ରୋଜଗାର ନହେଲେ ବି ସେ ଚେଷ୍ଟା କରୁଥିଲେ କି ଦୀପକର ପ୍ରତି ଇଚ୍ଛା ପୂରଣ ହେଉ। ନିଜ ପୁଅକୁ ରୁଟିରେ ଘିଅ ଲଗେଇକି ଭଲରେ ଖୁଆଉଥିଲେ, କାହିଁକି ନା ଦୀପକ ତରକାରୀ କମ୍ ଖାଉଥିଲା। ତାକୁ ରୁଟି ଆଉ ଖେଚଡ଼ି ପସନ୍ଦ ଥିଲା। ତେଣୁ ପସନ୍ଦ ଖାଦ୍ୟରେ ବହୁତ ଘିଅ ଲଗେଇ ଖାଉଥିଲା ସେ। ସେମାନେ ଦୁହେଁ କମ୍ ଖାଆନ୍ତୁ ପଛେ ନିଜ ପୁଅକୁ ଭଲ ଖୁଆଉଥିଲେ। ଦୀପକ ଭଲ ପଢୁଥିଲେ, ତେଣୁ ପାଠ ସରିବା ପରେ ଚାକିରି ବି ହୋଇଗଲା। ଚାକିରି ହେବା ପରେ ପରେ ବିବାହ ପ୍ରସ୍ତାବ ଆସିବାରେ ଲାଗିଲେ। ଅଙ୍କିତା ବହୁତ ସୁନ୍ଦର ଥିଲେ, ତେଣୁ ପ୍ରଥମ ଥରରେ ଦୀପକ ପସନ୍ଦ କରିଦେଇଥିଲେ ଆଉ ବିବାହ ହୋଇଗଲା। ଅଙ୍କିତାକୁ ବିବାହ କରିବା ପରେ ହିଁ ଦୀପକ ତାଙ୍କ ପଛରେ ଲାଗିଗଲା। ଅଙ୍କିତାର ସୌନ୍ଦର୍ଯ୍ୟର ପୂଜାରୀ ହୋଇଗଲେ ଦୀପକ। ଅଙ୍କିତା ଯାହା ଓ ଯେମିତି କହୁଥିଲେ, ଦୀପକ ସେମିତି କରିଦେଉଥିଲେ। ନିଜ ମା ବାପାଙ୍କର ଚିନ୍ତା କରୁନଥିଲେ। ବାସ୍, ଅଙ୍କିତା ଯାହା କହୁଥିଲେ ସତ ଭାବି ଦେଉଥିଲେ। ଅଙ୍କିତା ନିଜ ଶାଶୁ ଶ୍ୱଶୁରଙ୍କ ବିରୁଦ୍ଧରେ ଦୀପକକୁ ସବୁବେଳେ କହୁଥିଲେ। ଅଙ୍କିତା ବହୁତ କଞ୍ଜୁସ ଥିଲେ। ସେ ନିଜ ପାଇଁ ତ ଖର୍ଚ୍ଚ କରିଦେଉଥିଲେ, କିନ୍ତୁ ଶାଶୁ ଶ୍ୱଶୁରଙ୍କ ଖର୍ଚ୍ଚ କଥା ଆସିବା ବେଳକୁ ମହଙ୍ଗା କଥା କହି ଟାଳି ଦେଉଥିଲେ। ଧୀରେ ଧୀରେ ବୟସ ସହିତ ରାମେଶ୍ୱରଙ୍କୁ ରୋଗ ମାଡ଼ି ବସିଥିଲା। ଦୀପକ ତାଙ୍କୁ କେବେ ଭଲ ଡାକ୍ତରଙ୍କୁ ଦେଖାଉନଥିଲେ। ବାସ୍, ଘରୋଇ ଉପଚାରରେ ଚିକିତ୍ସା ଚାଲୁଥିଲା। ରାମେଶ୍ୱର ଆଉ ଦୋକାନରେ ବି ବସି ପାରୁନଥିଲେ, ଆଉ ଦୀପକ ବି ସମୟ ଅଭାବରୁ ଦୋକାନ ସମ୍ଭାଳିବାରେ ଅକ୍ଷମ ଥିଲେ। ତେଣୁ ଦୋକାନରେ ଯାହା ବି ଜିନିଷ ଥିଲା, ତାକୁ ବିକି ଦୋକାନ ବନ୍ଦ କରିଦେଇଥିଲେ। ପ୍ରଥମେ ତ ଦୋକାନ ଚାଲୁଥିଲା ବୋଲି ହାତରେ କିଛି ଟଙ୍କା ରଖୁଥିଲା, କିନ୍ତୁ ଏବେ ଦୋକାନ ବନ୍ଦ ହେବା ଯୋଗୁଁ ରାମେଶ୍ୱର ହାତରେ ଆଉ ଟଙ୍କା ରହୁନଥିଲା। 100 ଟଙ୍କା ପାଇଁ ପୁଅ ବୋହୂ ଆଗରେ ହାତ ପତେଇବାକୁ ପଡୁଥିଲା। ଦୁହିଁଙ୍କ ସ୍ଥିତି ଦୟନୀୟ ହୋଇଯାଇଥିଲା। ବୋହୂ ସହିତ ପୁଅ ବି ବାପା ମାଙ୍କୁ ଠିକରେ ପଚାରୁନଥିଲେ। ବାପା ମା ଖାଇଛନ୍ତି କି ନା, ଔଷଧ ଅଛି କି ନା, ଦୀପକକୁ ଏସବୁର କିଛି ବି ଚିନ୍ତା ନଥିଲା। ତେଣୁ ବାପା ମା ଦୁହେଁ ବହୁତ ଚିନ୍ତା ଓ କଷ୍ଟରେ ରହୁଥିଲେ। ଜୟନ୍ତୀ କହୁଥିଲେ କି ଆମେ ଚାଲ ଆଉ କେଉଁଠି ରହିବା, ମୁଁ ଆଉ ସହିପାରୁନି, ମୋର ତ ଏଠି ପ୍ରାଣ ଚାଲିଗଲା ପରି ଲାଗୁଛି। ରାମେଶ୍ୱର କହିଲେ କି ହଁ, ମୋର ବି ମନ ସେଇଆ କହୁଛି। ଏଇଠାରୁ ଭଲ ଭଗବାନ ଆମକୁ ପୁଅ ଦେଇନଥାନ୍ତେ। 10 ବର୍ଷ ପରେ ଆମକୁ ଭଗବାନ ପୁଅ ଏଥିପାଇଁ ଦେଲେ କି ଆମର ବୃଦ୍ଧାବସ୍ଥାରେ ଏତେ ଦୁଃଖ ସହିବୁ ବୋଲି। ଏହାଠୁ ଭଲ ତ ଆମେ ନିସନ୍ତାନ ରହିଥାନ୍ତେ। ଦୁଇ ଓଳି ଖାଇବା କଷ୍ଟ ହୋଇପଡୁଛି, ଔଷଧ ଟିକେ ବି ଦେଉନି, କେବେ ପାଖରେ ଆସି ବସୁନି ବି। ପୁଅ ଯଦି ଏମିତି, ବୋହୂକୁ କ'ଣ ଦୋଷ ଦେବା? ଆମେ ଏଠାରେ ଆଉ ରହିବାନି। ଆତ୍ମସମ୍ମାନ ବୋଲି କିଛି ଅଛି ନା ନାହିଁ? ଜୟନ୍ତୀ କାନ୍ଦି କାନ୍ଦି ଏକଥା କହୁଥିଲେ। ଆମେ ଆଉ କ'ଣ ବି କରିପାରିବା? ଆତ୍ମସମ୍ମାନରେ ବଞ୍ଚିବାକୁ ଟଙ୍କା ଦରକାର, ଆଉ ଆମ ପାଖରେ ଟଙ୍କା ବି ନାହିଁ, ଦୋକାନରେ ଜିନିଷ ବି ନାହିଁ। ପେନସନ ମିଳୁଥିଲେ ମୁଣ୍ଡ ଉଠେଇକି ଜିଉଥାନ୍ତେ। ନା ପୁଅ ହେଲା ନା ପେନସନ। ଏମିତି ଅବସ୍ଥାରେ ଆମେ କ'ଣ କରିପାରିବା? ଆମ ଜୀବନ ତ ଏବେ ଏମିତି ଚାଲିଯିବ, ଏମିତି ଜିଇଁଯିବା। ରାମେଶ୍ୱର ଦୁଃଖରେ କହୁଥିଲେ। ଆମେ ବହୁତ କିଛି କରିପାରିବା, ବାସ୍ ଆମକୁ ସାହସ ଜୁଟେଇବାକୁ ପଡ଼ିବ। ପୁଅ ବୋହୂଙ୍କ ଗାଳି ସବୁଦିନ ଖାଇପାରିବାନି। ମୋ ମାନ ସମ୍ମାନ ସବୁ ଆହତ ହେଉଛି। ଆମକୁ ପେଟ ଭରିବା ପାଇଁ କିଛି ନା କିଛି କରିବାକୁ ପଡ଼ିବ, ଜୟନ୍ତୀ କହୁଥିଲେ। ଶୁଣ, ଦୋକାନ ତ ଆମର, ଆମେ ତାକୁ ବିକି ବି ପାରିବା। ମୁଁ ଭାବୁଥିଲି କି ମୋ ଦକ୍ଷତା ଦେଖେଇବି। ତମେ ତ ଜାଣିଛ ମୁଁ ଭଲ ଆଚାର କରିପାରେ। ଆମେ ଆଚାର ବ୍ୟବସାୟ କରିବା, ସେଥିରେ ଭଲ ଟଙ୍କା ବି ମିଳିବ। ରାମେଶ୍ୱର କହିଲେ କି ଠିକ ଅଛି, ସେଥିରେ ବି ଟଙ୍କା ଦରକାର, ଏକ ଘର ଦରକାର। ହଁ, ସେଇଟା ତ ଠିକ। ଜୟନ୍ତୀ ଚିନ୍ତାରେ ପଡ଼ିଗଲେ। ପୁଣି ଟିକେ ଭାବି ପରେ ଖୁସିରେ କହିଲେ କି ମୋ ପାଖରେ କିଛି ଗହଣା ଅଛି, ଯାହାକୁ ମୁଁ ବୋହୂ ନଜରରୁ ବଞ୍ଚେଇକି ରଖିଛି। ଏମାନେ ଧୋକାରେ ଆମ ହସ୍ତାକ୍ଷର ନେଇ ଘର ତ ନେଇଗଲେ, କିନ୍ତୁ ଦୋକାନ ତ ଏବେ ବି ତମ ନାଁରେ ଅଛି, ଆମେ ତାକୁ ବିକିପାରିବା। କିନ୍ତୁ ଏସବୁ ଯୋଜନା କରିବାକୁ ସମୟ ତ ଲାଗିବ, ଆଉ କାହାର ସାହାଯ୍ୟ ବି ତ ଦରକାର ହେବ। ମୁଁ ଏକୁଟିଆ କେତେ ଦୌଡ଼ାଦୌଡ଼ି କରିବି? ରାମେଶ୍ୱର କହିଲେ। ହଁ, ଆମେ କିଛି ଦିନ ପାଇଁ ମୋ ବଡ଼ ଭଉଣୀ ଘରକୁ ଯିବା, ତାଙ୍କ ପିଲାମାନେ ଆମର ସାହାଯ୍ୟ କରିଦେବେ, ଜୟନ୍ତୀ ବିଶ୍ୱାସର ସହିତ କହିଲେ। ସେଠୁ ଅଙ୍କିତା ଓ ଦୀପକକୁ ପାଖକୁ ଡାକିଲେ। କହିଲେ କି ତୋ ବଡ଼ ମାଉସୀ ଆମକୁ ଡାକୁଛି, ଆମେ କିଛି ଦିନ ପାଇଁ ସେଠାକୁ ଯିବୁ। ସବୁଦିନ ପାଇଁ ପଳାଅ, କିଛି ଦିନ ପାଇଁ କାହିଁକି? ଅଙ୍କିତା ମୁହଁ ମୋଡ଼ି କହିଲେ। ସେଠୁ ଦୁହେଁ ଜିନିଷ ପ୍ୟାକ୍ କଲେ, ରିକ୍ସା କରି ବସ୍ରେ ବଡ଼ ଭଉଣୀ ପାଖକୁ ପଳେଇଲେ।
ଜୟନ୍ତୀ ନିଜ ଭଉଣୀକୁ ସବୁ କହିଲେ। ତାଙ୍କ ପିଲାମାନେ ବି ତାଙ୍କୁ ସବୁ ପ୍ରକାରର ସାହାଯ୍ୟ କଲେ। ରାମେଶ୍ୱରଙ୍କୁ ଚୁପ୍ ସେ ନେଇ ଦୋକାନ ବିକ୍ରି କରିଦେଲେ। ସେଇ ସହରରେ ଗୋଟିଏ ରୁମ୍ ବିଶିଷ୍ଟ ଘର କିଣିଦେଲେ। ତା ସହିତ ଆଚାର କରିବାକୁ ସାମଗ୍ରୀ ବି କିଣାକିଣି କରିଦେଲେ। କିଛି ଜିନିଷ ଜୟନ୍ତୀଙ୍କ ବଡ଼ ଭଉଣୀ ନିଜ ଘରୁ ଦେଇଦେଲେ। 7-8 ଦିନରେ ସବୁ ଠିକଠାକ ହୋଇଗଲା। ନିଜ ଜଣାଶୁଣା ଲୋକଙ୍କ ଠାରୁ ଜୟନ୍ତୀଙ୍କ ବଡ଼ ଭଉଣୀ ଅର୍ଡର ନେବା ଆରମ୍ଭ କରିଦେଲେ। ଜୟନ୍ତୀ ଆଚାର କରି ବିକ୍ରି କରିବା ଆରମ୍ଭ କରିଦେଲେ। ଏମିତି କିଛି ମାସ ବିତିଯିବା ପରେ ଦୀପକର ଫୋନ ଆସିଲା। ମା, କେବେ ଫେରୁଛ? ଅଙ୍କିତା ପଡ଼ିଯାଇଛି, ତା ଗୋଡ଼ରେ ଫ୍ରାକ୍ଚର ହୋଇଛି। ଡାକ୍ତର ତାକୁ ଆରାମ କରିବା ପାଇଁ କହିଛନ୍ତି। ପିଲାମାନଙ୍କୁ ମୋତେ ବହୁତ ଅସୁବିଧା ହେଉଛି। ରୋଷେଇ ବି ଠିକରେ ହୋଇପାରୁନି। ବେଳେବେଳେ ଭୋକରେ ରହିବାକୁ ପଡୁଛି। ନିଜ ପୁଅ ମୁହଁରୁ ତ ଏତିକି ଶୁଣି ସେ ପ୍ରଥମ ଥର ପାଇଁ ଭାବୁକ ହୋଇଗଲେ। ମାତ୍ର ତାପରେ ସେ ନିଜକୁ ସମ୍ଭାଳି ନେଇ କହିଲେ କି ଆମେ ଦୁହେଁ ଆଉ କେବେ ବି ଫେରିବୁନି। ଏବେ ଏଠାରେ ହିଁ ରହିବୁ ମାଉସୀଙ୍କ ପାଖରେ। ଦୋକାନ ବିକ୍ରି କରି ଘର ନେଇଯାଉଛୁ ଆଉ ବ୍ୟବସାୟ ବି ଆରମ୍ଭ କରିଦେଇଛୁ। ବୋହୂକୁ କହିଦେବୁ, ଏବେ ସେ ଆରାମରେ ବହୁତ ସାରା ଟଙ୍କା ବଞ୍ଚେଇବ। ଏବେ ଏତେ ମହଙ୍ଗା ସମୟରେ ଆମ ଖର୍ଚ୍ଚ ଆଉ ଉଠେଇବାକୁ ପଡ଼ିବନି। ମା ବାପା ବହୁତ କଷ୍ଟରେ ପିଲାଙ୍କୁ ବଡ଼ କରିଥାନ୍ତି, କିନ୍ତୁ ସେହି ପିଲା ତାଙ୍କୁ ଦୁଇ ପଟ ରୁଟି ପାଇଁ କେତେ କଷ୍ଟ ଦେଇନଥାନ୍ତି। ତତେ ଆମେ କେତେ ଯତ୍ନରେ ପାଳିଥିଲୁ, ଆମର କଣ ଭୁଲ ହୋଇଯାଇଥିଲା କିଛି ବୁଝିପାରୁନୁ। ଦୀପକ ଏତିକି ଶୁଣିକି ରାଗିଗଲା। ତମେ ଦୋକାନ କେମିତି ବିକ୍ରି କରିଦେଲ? ମୁଁ ତାକୁ ଭଡ଼ାରେ ଲଗେଇବା ପାଇଁ କଥା ହେଇଥିଲି। ସେଇଟା ମୋ ସ୍ୱାମୀଙ୍କ ଦୋକାନ ଥିଲା, ତା ଉପରେ ତୋର କିଛି ବି ହକ୍ ନାହିଁ, ଜୟନ୍ତୀ କଡ଼ା ଶବ୍ଦରେ କହିଲେ। ଆସିବା ବେଳକୁ ବୋହୂ କହିଥିଲା କି କିଛି ଦିନ ପାଇଁ କଣ, ସବୁଦିନ ପାଇଁ ପଳାଅ, ତେଣୁ ଆମେ ଆସିଗଲୁ। ଏତିକି କହି ଜୟନ୍ତୀ ଫୋନ କାଟିଦେଲେ। ଏମିତି ସମୟ ବିତିବା ସହିତ ତାଙ୍କର ଆଚାର ବ୍ୟବସାୟ ବଢ଼ିବାରେ ଲାଗିଲା। ତାଙ୍କୁ ବଡ଼ ବଡ଼ ଅର୍ଡର ମିଳିବାରେ ଲାଗିଲା। ଏବେ ତାଙ୍କ ନାଁ ବ୍ରାଣ୍ଡ ହୋଇସାରିଥିଲା, ତେଣୁ ବଡ଼ ବଡ଼ ମଲରେ ବି ବିକ୍ରି ହେବାକୁ ଲାଗିଲା। କିଛି ମାସ ଭିତରେ ତାଙ୍କ ବ୍ୟବସାୟ ପୁରା ବଢ଼ିଗଲା। ଏବେ ସେମାନେ ଚାକର ବାକର ରଖିଦେଲେ। ତାଙ୍କ ଦ୍ୱାରା ସେମାନେ ଆଚାର ତିଆରି କରୁଥିଲେ। ବହୁତ ମାତ୍ରାରେ ଆଚାର ବିକ୍ରି ହେଉଥିଲା। ନିଜ ବାପା ମାଙ୍କ ପାଖରେ ଏତେ ଟଙ୍କା ଆଉ ନାଁ ଦେଖି ଅଙ୍କିତା ନିଜ ଭୁଲ ବୁଝିପାରିଥିଲେ। ତେଣୁ ପୁଅ ବୋହୂ ଦୁହେଁ କ୍ଷମା ମାଗିବାକୁ ସେମାନଙ୍କ ପାଖକୁ ଗଲେ, କିନ୍ତୁ ଜୟନ୍ତୀ ଓ ରାମେଶ୍ୱର ସେମାନଙ୍କୁ କ୍ଷମା କରିନଥିଲେ। କାହାଣୀଟି ଏତିକି ଥିଲା। ଯେବେ ନିଜର ମଣିଷ ପାଖରେ ଥାନ୍ତି, ମଣିଷ ସବୁ ଦୁଃଖ କଷ୍ଟ ସହିପାରେ। କିନ୍ତୁ ଯେତେବେଳେ ନିଜର ଲୋକ, ଅର୍ଥାତ୍ ଯଦି ନିଜର ପୁଅ ଓ ବୋହୂ ହିଁ ଦୁଃଖର କାରଣ ହୋଇଥାନ୍ତି, ତାହେଲେ ବୁଢ଼ା ବାପା ମାଙ୍କ ସାହସ ହରେଇ ଦେଇଥାନ୍ତି। ଯାହାକୁ ପେନସନ ମିଳୁଛି, ସେମାନେ ତ କିଛି ମାତ୍ରାରେ ଆତ୍ମସମ୍ମାନର ସହିତ ଜୀବନ କାଟୁଛନ୍ତି, କିନ୍ତୁ ଯାହାଙ୍କୁ ମିଳୁନି, ସେମାନେ ନିଜ ପୁଅ ବୋହୂ ଦ୍ୱାରା ପ୍ରତି ସମୟରେ ଅପମାନିତ ହେବାକୁ ପଡୁଛି। ସମାଜରେ ଏବେ ବୟସ୍କ ଲୋକଙ୍କ ସ୍ଥିତି ଖରାପ ହୋଇ ହୋଇଯାଉଛି। ପଢ଼ା ଲେଖା ଶିକ୍ଷିତ ସମାଜକୁ ଏ ବାବଦରେ ଚିନ୍ତା କରିବାର ଆବଶ୍ୟକତା ଆସିଛି। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ଜଣେଇବେ ନିଶ୍ଚୟ। ଆଉ ରାମେଶ୍ୱର ଓ ଜୟନ୍ତୀ ଯାହା କଲେ ସେଟା କେତେ ଠିକ୍, କମେଣ୍ଟ ବକ୍ସରେ ମତାମତ ଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଫଳରେ ଆପଣଙ୍କ ପରିସରରେ ଯଦି ଏମିତି ବୟସ୍କ ଲୋକ ରହୁଛନ୍ତି, ସେମାନଙ୍କୁ ସାହସ ମିଳିବ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ବି ଅନ୍ କରିବାକୁ ଜମା ଭୁଲିବେନି। ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।